ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନତେରସର ପୂଜାର ସମୟ ଏବଂ କୌଣସି ଦ୍ରବ୍ୟବସ୍ତୁ ପଦାର୍ଥକୁ କ୍ରୟ କରିବାର ଉପଯୁକ୍ତ ସମୟ ବହୁତ ଆବଶ୍ୟକତା ଅଛି ଏବଂ କେଉଁ ଦିବସରେ ଧନତେରସ ପ୍ରାରମ୍ଭ ହେଉଛି। 10 ନଭେମ୍ବର 2023 ତାରିଖ, ୟାନି 10 ତାରିଖ ନଭେମ୍ବର ମାସର ସୂର୍ଯ୍ୟ ଉଦୟ ହେଉଛନ୍ତି କେଉଁ ସମୟରେ ନା ଦ୍ୱାଦଶୀ ତିଥି। କିନ୍ତୁ ମନେ ରଖିଥିବା ଦରକାର, ତ୍ରୟୋଦଶୀରେ ସନ୍ଧ୍ୟା ସମୟରେ ପୂଜାରେ ବର୍ଷ ପଡ଼ିଛି। ତାହେଲେ 10 ତାରିଖ ନଭେମ୍ବର ମାସର 10 ତାରିଖର ମଧ୍ୟାହ୍ନ 12ଟା 36 ମିନିଟ୍ ଠାରୁ 11 ନଭେମ୍ବର 2023, ୟାନି ନଭେମ୍ବର ମାସର 11 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 1ଟା 58 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ଭୋଗ ହେବ। ଉକ୍ତ ତିଥି ଯେଉଁ ତ୍ରୟୋଦଶୀ ତିଥି କେଉଁ ସମୟରେ ପୂଜା କରିବା ମନେ ରଖିଥାନ୍ତୁ। ଗତ ବର୍ଷ 2022 ମସିହାରେ ଧନତେରସ ପ୍ରାତଃ ସମୟରେ ଭୋଗ ହୋଇଥିଲା। ପ୍ରାତଃ ସମୟରେ ପୂଜାର ସମୟ ଥିଲା। ଯେହେତୁ ଏ ବର୍ଷ 10 ତାରିଖର ମଧ୍ୟାହ୍ନ 12ଟା 36 ମିନିଟ୍ରୁ ଷ୍ଟାର୍ଟ ହେଉଛି ଏବଂ ତ୍ରୟୋଦଶୀ କେଉଁ ପର୍ଯ୍ୟନ୍ତ ଭୋଗ ହେଉଛି? 11 ନଭେମ୍ବର ମାସ ମାନେ ନେକ୍ସଟ ଡେ 11 ତାରିଖ ମଧ୍ୟାହ୍ନ 1ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ତାହେଲେ ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା କରିବାର ଏ ବର୍ଷ ଦିବସରେ ପଡ଼ିଛି। ସନ୍ଧ୍ୟା ସମୟରେ ପୂଜା କରିବା। କେଉଁ ସନ୍ଧ୍ୟା ସମୟରେ ପୂଜା କରିବା? ସନ୍ଧ୍ୟା 5ଟା 45 ମିନିଟ୍ ଠାରୁ 7ଟା 42 ମିନିଟ୍ ମଧ୍ୟରେ ଆଜି ଆମେ ଧନତେରସ ପୂଜା କରିବା। କେଉଁ ପୂଜା କରିବା, କେଉଁ ଦେବତାଙ୍କୁ ପୂଜା କରିବା? ଆଜି ଦିବସରେ ଘରକୁ ଶୁଦ୍ଧପୂତ, ଶୁଚି, ପବିତ୍ରତା, ଆଚରତା, ଶୁଦ୍ଧ ଭାବନା, ଶୁଦ୍ଧ ଚେତନା ଦ୍ୱାରା ଏବଂ ଆତ୍ମବିଶ୍ୱାସ, ବିଶ୍ୱାସତା, ପ୍ରେମ ଦ୍ୱାରା ଭଗବାନଙ୍କୁ ଆଜି ଆମ ଘରକୁ ଆମନ୍ତ୍ରିତ କରିବା। ଧରାପୃଷ୍ଠକୁ ଭଗବାନ ଧନତେରସ ମାନେ ଧନ୍ୱନ୍ତରୀ ମହାପ୍ରଭୁ ଆଗମନ କରୁଛନ୍ତି। ଏତଦ୍ ବ୍ୟତୀତ ମହାଲକ୍ଷ୍ମୀ, କୁବେର ଏବଂ ସ୍ୱୟଂ ଗଣେଶ ଆଜି ଦିବସରେ ଧରାପୃଷ୍ଠକୁ ଆଗମନ କରନ୍ତି। ତାହେଲେ ଆଜି ଦିବସରେ ଘରକୁ ନିଶ୍ଚିତ ରୂପରେ ବାହାରେ ଝୋଟି କାଟିବା, ଚିତା କାଟିବା, ଶୁଦ୍ଧ ବୁଦ୍ଧ ହିସାବରେ ଘରକୁ ପବିତ୍ରତା ରଖିବା, ସୁଗନ୍ଧିତ କରିବା, କୌଣସି ନନଭେଜ୍, ପିଆଜ ରସୁଣ ଇତ୍ୟାଦି ଘରକୁ ପ୍ରବେଶ କରିବା ନାହିଁ। ଯେତେ ଐଶ୍ୱର୍ଯ୍ୟ ଶକ୍ତିତା ପ୍ରାପ୍ତତା କରିବା ପାଇଁ ଚେଷ୍ଟା କରିପାରିବା। ଘରର ଦୁଆର ମୁହଁରେ ଆମ୍ବର ପତ୍ରରେ ତୋରଣ କରିବା, ଧାନ ପେଣ୍ଡା ଲଟକାଇବା, ଲକ୍ଷ୍ମୀଙ୍କର ପାଦ ଚିହ୍ନ ତିଆରି କରିବା, ତାହେଲେ ନିଶ୍ଚିତ ରୂପେ ମହାଲକ୍ଷ୍ମୀ ଘରକୁ ଆଗମନ କରିବେ। ଆଜି ଦିବସର ସନ୍ଧ୍ୟା ସମୟରେ ଯେଉଁ ସମୟ ମୁଁ କହିଲି ଯେ କି ସନ୍ଧ୍ୟା 5ଟା 45 ମିନିଟ୍ ଠାରୁ ସନ୍ଧ୍ୟା 7ଟା 42 ମିନିଟ୍ ମଧ୍ୟରେ ଭଗବାନ ଗଣେଶଙ୍କୁ ପୂଜା କରାଯିବ, କୁବେରଙ୍କ ଦେବତାଙ୍କୁ ପୂଜା କରାଯିବ, ମା ଲକ୍ଷ୍ମୀଙ୍କୁ ପୂଜା କରାଯିବ ଏବଂ ଧନ୍ୱନ୍ତରୀ ମହାପ୍ରଭୁଙ୍କୁ ଶୁଦ୍ଧପୁତ ହିସାବରେ ପୂଜା କରିବା ବହୁତ ଆବଶ୍ୟକତା ଅଛି। ଆଜି ଦିବସରେ ଭକ୍ତିପୂର୍ବକ ପୂଜା କଲେ ନିଶ୍ଚିତ ରୂପରେ ଭଗବାନଙ୍କର କୃପା ପଡ଼ିବ। ଯଦି ଆପଣ କିଛି ଜାଣିନାହାନ୍ତି, ଓମ୍ ଗଂ ଗଣପତୟ ନମଃ, ଓମ୍ କୁମ୍ କୁବେରାୟ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଧମ୍ ଧନ୍ୱନ୍ତରై ନମଃ, ଯାହା ବି ମନରେ ଶ୍ରଦ୍ଧାପୂତ ସହିତ ଆପଣ ଭକ୍ତିର ସହିତ କିଛି ନହେଲେ ଗୁରୁମନ୍ତ୍ର ଆବିଦ୍ୟତ କରି ଭଗବାନଙ୍କୁ ପୂଜା କରନ୍ତୁ। ଶାସ୍ତ୍ର ଲେଖା ଅଛି, ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଭଗବାନ ଏ ମଣିଷକୁ ସୃଷ୍ଟି କରିଛନ୍ତି, ଭଗବାନ ମଣିଷକୁ ଚିହ୍ନିଛନ୍ତି। ମା ବାପା ତାଙ୍କ ପିଲାମାନଙ୍କୁ ଯାହା ହେଲେ ବି ଶ୍ରଦ୍ଧା ଆଦର କରନ୍ତି। ପିଲାମାନେ ଯେତେ ବି ମାତା ପିତାଙ୍କୁ ଦୁଃଖ ଦିଅନ୍ତୁ, କଷ୍ଟ ଦିଅନ୍ତୁ, ପୀଡ଼ା ଦିଅନ୍ତୁ, କିନ୍ତୁ ମାତା ପିତାଙ୍କ ହୃଦୟରେ ସଦାସର୍ବଦା ଛୁଆ ଛୁଆ ହିଁ ରହିଯାଆନ୍ତି। ଯଦି ମାତା ପିତା 80 ବର୍ଷର ହେଇଥାନ୍ତି, ପିଲା ଯଦି 60 ବର୍ଷର ପିଲା ହେଇଥାଏ, ନିଶ୍ଚିତ ଭାବରେ ମାତା ପିତା ପାଖରେ ପିଲା ଛୋଟିଆ ଛୁଆ ହେଇଥାଏ। ଏଥି ନିମିତ୍ତ ନିଶ୍ଚିତ ରୂପରେ ଭଗବାନ ଜାଣନ୍ତି। ଆପଣ ଶ୍ରଦ୍ଧା ସହିତ ଯାହା ବି ଜାଣିଛନ୍ତି, ଯେମିତି ଜାଣିଛନ୍ତି, ଭକ୍ତିପୂତ ସହିତ ପୁଷ୍ପ, ଗଙ୍ଗାଜଳ, ଶୁଦ୍ଧପୂତ ଅରୁଆ ଚାଉଳ, ସୁଗନ୍ଧିତ ଦ୍ରବ୍ୟବସ୍ତୁ ଏବଂ ଟିକେ ଅତର ପକାଇବେ।
ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ମାଙ୍କର କୃପା ପଡ଼ିବ, କୁବେରଙ୍କର ଆଶୀର୍ବାଦ ମଧ୍ୟ ପଡ଼ିବ। ଆଜି ଦିବସରେ ତାହେଲେ ଆଜି ଦିବସରେ କ'ଣ କରିବା ଉଚିତ ଆଉ କେଉଁ ସମୟରେ ସୁନା, ରୂପା, ଦ୍ରବ୍ୟବସ୍ତୁ, ଗାଡ଼ି, ଝାଡ଼ୁ ଇତ୍ୟାଦି ଯେଉଁ ଆମେ ଆଜି କ୍ରୟ କରିବା, କେଉଁ ସମୟରେ କରିବା ଆବଶ୍ୟକତା ଅଛି? ସମସ୍ତଙ୍କର ଗୋଟିଏ ଅପେକ୍ଷା ଅଛି। ତାହେଲେ ଆଜି ଦିବସରେ ଯଦି ଧନ୍ୱନ୍ତରୀ ସନ୍ଧ୍ୟା ସମୟରେ ପୂଜା ପାଇବେ, ତା ପୂର୍ବରୁ ତ ଆମେ ସବୁ ଜିନିଷ କିଣିବା ଆବଶ୍ୟକତା ଅଛି ନା? ତାହେଲେ ନିଶ୍ଚିତ ରୂପରେ ଦିନ 2ଟା 35 ମିନିଟ୍ ଠାରୁ ସନ୍ଧ୍ୟା 6ଟା 48 ମିନିଟ୍ ପର୍ଯ୍ୟନ୍ତ ଆପଣ ସମସ୍ତ ଦ୍ରବ୍ୟକୁ କ୍ରୟ କରିପାରିବେ, ନିଶ୍ଚିତ ରୂପରେ କ୍ରୟ କରିପାରିବେ। ଆଜି ଦିବସରେ ଆଉଥରେ କହୁଛି, ଦିନ 2ଟା 35 ମିନିଟ୍ ଠାରୁ ସନ୍ଧ୍ୟା 6ଟା 48 ମିନିଟ୍ ପର୍ଯ୍ୟନ୍ତ ଆପଣ ସୁନା, ରୂପା, କିଛି ବର୍ତ୍ତନ, ଯାହାକୁ ଯାନ ବାସନ ବୋଲି କୁହାଯାଏ, ଯାନ ଅର୍ଥ ଗାଡ଼ି, ବାସନ ଅର୍ଥ ଖାଇବା ପାତ୍ର, ଏବଂ ଝାଡ଼ୁ, ବହୁମୂଲ୍ୟ ଜିନିଷ, ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କିଣିପାରିବେ। ଆଜି ଦିବସରେ ଯଦି ଆମେ କିଛି ଘରକୁ ସୁନା, ରୂପା ଇତ୍ୟାଦି ବହୁମୂଲ୍ୟ ଜିନିଷ କିଣିଥାଉ, ନିଶ୍ଚିତ ରୂପରେ ଘରେ ଭରି ଉଠେ। ସେ ଦ୍ରବ୍ୟବସ୍ତୁ ପଦାର୍ଥ କେବେ ନଷ୍ଟ ହୁଏ ନାହିଁ, ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ବିଷୟ, ଧନ୍ୱନ୍ତରୀ ଦିବସରେ କେଉଁ ସମୟରେ ପୂଜା କରିବା ଏବଂ କେଉଁ ସମୟରେ ଦ୍ରବ୍ୟବସ୍ତୁ ପଦାର୍ଥକୁ କ୍ରୟ କରିବା। ଯଦି ଏପିସୋଡ଼ଟି ଭଲ ଲାଗୁଛି, ନିଶ୍ଚିତ ରୂପରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।